ମେଡିକାଲକୁ ସାହା ମୋବାଇଲ ଆଲୁଅ, ମହମବତୀ ଭରସାରେ ଚାଲିଛି ପୋଲସରା ଡାକ୍ତରଖାନା। ଏ ସାଂଘାତିକ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ବିଦ୍ୟୁତ ଚାଲିଗଲେ ଡାକ୍ତରଖାନା କେମିତି ଅସହାୟ ହୋଇପଡ଼େ, ତାର ଚିତ୍ର ଦେଖନ୍ତୁ। ପୋଲସରା ସହରରେ ତୁହାକୁ ତୁହା ବିଦ୍ୟୁତ କାଟ ହେଉଥିବା ବେଳେ ଘନ ଅନ୍ଧାରରେ ମୋବାଇଲ ଓ ମହମବତୀ ସାହାଯ୍ୟରେ ଏଠାରେ ଚିକିତ୍ସା ଚାଲୁଛି। ଏମିତିକି ଗଲା କାଲି ରାତିରେ ବିଦ୍ୟୁତ ନଥିବାରୁ ମୋବାଇଲ ଆଲୁଅ ସହାୟତାରେ ପ୍ରସୂତିଙ୍କୁ ପ୍ରସବ କରାଇଛନ୍ତି କର୍ତ୍ତୃପକ୍ଷ, ଯାହାକୁ ନେଇ ଚର୍ଚ୍ଚାରେ ପୋଲସରା ଡାକ୍ତରଖାନା।
ଡେଲିଭରି ଟାଇମ୍ ହେଲାଣି, ସେ ପେନ୍ ହେଲା ହେବାରୁ ଆମେ ତାକୁ ନେଇକି ମେଡ଼ିକାଲକୁ ଆସିଲୁ। ନା ଏଇଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ। କରେଣ୍ଟ ଯିବା ଆସିବା ହେଉଛି। ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ୍, ନା ସାଲାଇନ୍, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି। ପିଲା ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା ନାହିଁ। କହିଲି ଏଡ଼େ ବଡ଼ ମେଡ଼ିକାଲ ଖୋଲୁଛନ୍ତି, ନା ଜେନେରେଟର ସୁବିଧା ନାହିଁ କି ଇନଭର୍ଟର କାହିଁକି ଲଗେଇନାହାନ୍ତି? ନା ଆମେ କ'ଣ କରିବୁ, ତମେ କମ୍ପ୍ଲେନ୍ ଦିଅ। ଏଇଠି କ'ଣ ରାଜନୀତିରେ ଆଉ କି ଭୋଟ ନେଲା ଆସିକି ନେଉଛନ୍ତି ସମସ୍ତେ, କିନ୍ତୁ ମେଡ଼ିକାଲର ଦେଖୁନାହାନ୍ତି। ଗରିବ ଲୋକ କେମିତି ସହାୟତା ହେବେ ସେଇଟା ଜାଣୁନାହାନ୍ତି। ଆସୁଛନ୍ତି, ଖାଲି ଶୋଉଛନ୍ତି, ଯାଉଛନ୍ତି ଲୋକଙ୍କୁ ନେଇକିରି।
ଡେଲିଭରି କରିବାକୁ ପୋଲସରା ମେଡ଼ିକାଲକୁ ଆଣିଲୁ। କରେଣ୍ଟର ପ୍ରୋବ୍ଲେମ୍ ଅଛି। ମୋବାଇଲ ଲାଇଟ୍ ଦ୍ୱାରା ଆମର ଡେଲିଭରି କରାହେଲା। ମୋବାଇଲ ମାନେ କରେଣ୍ଟ ନଥିବା ଜଣା ହେଲା, କିନ୍ତୁ କରେଣ୍ଟ ଆସିପାରିଲାନି ଆଉ ଡେଲିଭରିଟା ବି ହଇରାଣରେ ଡେଲିଭରି କରାହେଲା। ଆମେ 4:30ରୁ ଆସିଲୁଣୁ।
ସେତେବେଳୁ କରେଣ୍ଟ ନାହିଁ?
ହଁ, ସେତେବେଳେ କରେଣ୍ଟ ନାହିଁ।
ଯେଉଁ ଛୁଆ ଡେଲିଭରି କରାହେଲା, କେଉଁ ଲାଇଟ୍ କେମିତି କ'ଣ କରି?
ମୋବାଇଲ ଲାଇଟ୍ ଦ୍ୱାରା ଡେଲିଭରି କରାହେଲା। ଅନ୍ଧାରରେ ମୋବାଇଲ 7ଟା ଟିକେ ଇସ୍ୟୁ କରାହେଲା, ମୋବାଇଲ ଲାଇଟ୍ ଦ୍ୱାରା ଏକା ଡେଲିଭରି କରାହେଲା।
କାମରେ ଲାଗୁନି ମାନ୍ଧାତା ଅମଳର ଜେନେରେଟର, ନୂଆ ଯନ୍ତ୍ରପାତି ବି ଲାଗୁନି। ବାହାରକୁ ଚିକଣ ଦିଶୁଥିବା ଡାକ୍ତରଖାନା ଭିତର ଯେମିତି ଫମ୍ପା ହୋଇଗଲାଣି। କେତେ କୁଆଡୁ ଏହି ଡାକ୍ତରଖାନା ଭରସାରେ ଆସୁଛନ୍ତି ରୋଗୀ, ହେଲେ ସେମାନଙ୍କୁ ସଠିକ୍ ଚିକିତ୍ସା ମିଳିବା ସ୍ୱପ୍ନ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ଼ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହେଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। କ୍ୟାଣ୍ଡେଲ ନିଜେ କିଣିକି ଆଣିକି କ୍ୟାଣ୍ଡେଲ ନିଜେ ଲଗେଇକି ବସିଛୁ ଗରମରେ ବି, ଆଉ ଡ୍ୟୁଟି ବି କରୁଛୁ। ପେସେଣ୍ଟ ମାନେ ଯାଇପାରୁଛନ୍ତି, ବଟ୍ ଆମେମାନେ ତ ଡ୍ୟୁଟି ଛାଡ଼ିକି ଏମିତିରେ ଯାଇପାରିବୁନି। ନାଇଁ, ଏଇଟା ହୁଏ, ରେଗୁଲାର ହୁଏ, ବଟ୍ ଜେନେରେଟର ଆକ୍ଚୁଆଲି କାମ କରୁଥିଲା, ବଟ୍ ଆଜି ସକାଳଠୁ ଜେନେରେଟର ବି କାମ କରାଇନି। ତାଙ୍କ ପାଇଁ ଡକା ହେଇଥିଲା ମେକାନିକ୍, ବଟ୍ ସେମାନେ ବି କହିଲେ ରିପେୟାର ହେଇପାରିବନି ଏଠି। ତ ସେଥିପାଇଁ ଇମିଡ଼ିଏଟ୍ ସଲ୍ୟୁସନ୍ ତ କିଛି ନାହିଁ, ସେଥିପାଇଁ ଇଏ ରହୁଛି।
ଏବେ ପ୍ରଶ୍ନ ଉଠୁଛି, ଏଭଳି ଅବ୍ୟବସ୍ଥା ପାଇଁ କିଏ ଦାୟୀ? ଏହି ଅବ୍ୟବସ୍ଥା ପାଇଁ ଯଦି କାହାର ଜୀବନ ଚାଲିଯାଏ, ତେବେ କିଏ ଦାୟୀ ରହିବ?
ନାହିଁ ନାହିଁରେ ଚାଲିଛି ପୋଲସରା ମେଡିକାଲରେ ସ୍ୱାସ୍ଥ୍ୟସେବା, ଯାହାକି ବାହାରୁ ଅତି ଚିକ୍କଣ ଦେଖାଯାଉଥିବା ବେଳେ ଭିତରେ କିନ୍ତୁ ଘନ ଅନ୍ଧକାରରେ ବୁଡ଼ି ରହିଛି ପ୍ରତ୍ୟେକଟି ୱାର୍ଡ। ସ୍ୱାସ୍ଥ୍ୟସେବାର ଉନ୍ନତି ଓ ବିକାଶକୁ ନେଇ ସରକାର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୋଲସରା ମେଡିକାଲରେ କିନ୍ତୁ ମୋବାଇଲ ଲାଇଟ୍ ଓ ମହମବତୀ ଆଲୋକରେ ରୋଗୀଙ୍କ ସେବା ହେଉଥିବା ଦେଖିବାକୁ ମିଳିଛି। ଏଭଳି ସଙ୍ଗୀନ ସ୍ଥିତି ଓ ବିକଳ ଚିତ୍ରକୁ ନେଇ ସରକାରଙ୍କ ଆଖି କେବେ ଖୋଲିବ ଓ ସରକାର ଏଥିପ୍ରତି କେବେ ଧ୍ୟାନ ଦେବେ, ତାକୁ ହିଁ ଦେଖିବା ବାକି ରହିଲା। ପୋଲସରାରୁ ମନୋଜ କୁମାର ଘାଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।